ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ଭୁବନେଶ୍ୱର ସମାବେଶରେ ରାହୁଲଙ୍କ ରଣହୁଙ୍କାର। ସିଧା କହିଛନ୍ତି, ସମ୍ବିଧାନ ଉଲ୍ଲଂଘନ କରିଚାଲିଛନ୍ତି ମୋଦି ସରକାର, ଆଉ ଦେଶ ତଥା ରାଜ୍ୟରେ ଅରବପତିଙ୍କର ବିକାଶ ହେଉଛି, ଅଦାନୀଙ୍କ ପାଇଁ ରଥ ଅଟକା ଯାଉଛି, ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଖେଳ ହେଉଛି। ସେହିପରି କଂଗ୍ରେସ କର୍ମୀଙ୍କୁ ରାହୁଲ କହିଛନ୍ତି, କାହାକୁ ନ ଡରି ଆଗକୁ ବଢ଼ନ୍ତୁ, କାରଣ ଓଡ଼ିଶାରେ ଆଗକୁ ସରକାରକୁ ଆସିବାର ସମ୍ଭାବନା ଦେଖୁଛି ଦଳ। ଆଉ ଆଜିର ସମାବେଶ ଜଣାଇ ଦେଉଛି ଯେ ପିସିସି ଭକ୍ତ ଦାସଙ୍କ ପଛରେ ଅଛନ୍ତି ଦିଲ୍ଲୀ ଟପ୍ ବ୍ରାସ୍।
ଶକ୍ତି ଦେଖାଇଲା କଂଗ୍ରେସ। ଆଗକୁ କୌଣସି ନିର୍ବାଚନ ନଥିଲେ ବି ବରମୁଣ୍ଡା ସମାବେଶରେ ଛାଇ ଯାଇଥିଲେ ରାହୁଲ ଗାନ୍ଧୀ। ହଜାର ହଜାର କର୍ମୀ ଓ ବରିଷ୍ଠ ନେତାଙ୍କ ଗହଣରେ ଆରମ୍ଭରୁ ହିଁ ବିଜେଡି ଓ ବିଜେପି ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ସିଧା କହିଥିଲେ, ପୂର୍ବରୁ ବିଜେଡି ଗରିବଙ୍କ ସମ୍ପତ୍ତି ଲୁଟୁଥିଲା, ଏବେ ବିଜେପି ସରକାର ଗରିବଙ୍କୁ ଲୁଟୁଛନ୍ତି। ବିଜେପି ଚାରିଆଡ଼େ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ବିକାଶ 2-3 ଆରବପତିଙ୍କ ପାଇଁ କରାଯାଇନି, ବରଂ ବିକାଶ ଓଡ଼ିଶାର ଜନତାଙ୍କ ପାଇଁ ହେବା ଦରକାର।
ओडिशा का जो धन है उसको ओडिशा की गरीब जनता से चोरी करने का काम है। आपकी सरकार सिर्फ यही करती है। पहले बीजेडी की सरकार ये करती आई, अब बीजेपी की सरकार यही काम कर रही है।
ରାହୁଲ ଗମ୍ଭୀର ଅଭିଯୋଗ ଆଣି କହିଛନ୍ତି, ଆଦାନୀଙ୍କ ପାଇଁ ମହାପ୍ରଭୁଙ୍କ ରଥ ଅଟକାଯାଉଛି, ଓଡ଼ିଶାବାସୀଙ୍କ ଭାବାବେଗ ସହ ଖେଳ ହେଉଛି। ଓଡ଼ିଶା ସରକାର ଓ ମୋଦିଙ୍କୁ ଚଳାଉଛନ୍ତି ଆଦାନୀ। ଏହା ଆପଣଙ୍କ ନୁହେଁ, ବରଂ ଆରବପତିଙ୍କ ସରକାର ବୋଲି କହିଛନ୍ତି ରାହୁଲ।
रथ को अदानी जी और उनके परिवार के लिए रोका जाता है। इससे आपको ओडिशा की सरकार के बारे में सब कुछ समझ आ जाएगा। ये ओडिशा की सरकार नहीं है, ये आपकी सरकार नहीं है, ये अदानी जैसे 5-6 अरबपतियों की सरकार है।
ଓଡ଼ିଶାରେ 40,000 ମହିଳା ଗାୟବ ହୋଇଛନ୍ତି, ହେଲେ ଶିଶୁ ଓ ମହିଳାଙ୍କ ଉପରେ ସରକାରଙ୍କ ନଜର ନାହିଁ। ସେହିପରି ଓଡ଼ିଶାରେ ଜାତି ଜନଗଣନା ଜରୁରୀ ବୋଲି ରାହୁଲ କହିଥିଲେ। ସେପଟେ ଡ୍ରାଇଭର ସଂଘର ଆନ୍ଦୋଳନକୁ ଦଳର ସମର୍ଥନ ଜଣାଇଥିଲେ।
ओडिशा में बदलाव लाना है तो जाति जनगणना हमारा औजार है, क्योंकि जाति जनगणना से दलितों को, पिछड़ों को, आदिवासियों को, गरीब जनरल कास्ट के लोगों को अपनी सच्ची शक्ति समझ आएगी।
ସେପଟେ ବିଜେପିକୁ ଟାର୍ଗେଟ କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ଓଡ଼ିଶା ପାଇଁ କଂଗ୍ରେସ ବହୁତ କିଛି କରିଛି, ହେଲେ ବିଜେପି ମିଛରେ ଶ୍ରେୟ ନେବାକୁ ଚେଷ୍ଟା କରୁଛି। ସେହିପରି ଭାରତ ପାକ ଯୁଦ୍ଧ, ଟ୍ରମ୍ପ ବନ୍ଦ ଏବଂ ମଣିପୁର ପ୍ରସଙ୍ଗ ଉଠାଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଖଡ଼ଗେ।
ये जो हिंदुस्तान पाकिस्तान का युद्ध हो रहा था, ट्रंप के खिलाफ बोलने की हिम्मत नहीं थी। जब उनके पास हिम्मत नहीं है, ऐसे लोग देश की हुकूमत नहीं कर सकते।
ସମାବେଶରେ କଂଗ୍ରେସ କର୍ମୀଙ୍କୁ ରାହୁଲ କହିଥିଲେ, କାହାକୁ ନ ଡରି ଆଗକୁ ବଢ଼ନ୍ତୁ, କାରଣ ଓଡ଼ିଶାରେ ଆଗକୁ ସରକାରକୁ ଆସିବାର ସମ୍ଭାବନା ଦେଖୁଛି କଂଗ୍ରେସ। ତେଲେଙ୍ଗାନାରେ କଂଗ୍ରେସ କମାଲ କରିଛି, ତେଣୁ ଫୋକସରେ ପଡ଼ୋଶୀ ଓଡ଼ିଶାକୁ ଦଳ ରଖିଛି। ରାଜ୍ୟରେ ବିଜେଡି ମୁଖ୍ୟ ବିରୋଧୀ ଦଳ ହୋଇଥିଲେ ବି ଲାଇମ୍ ଲାଇଟ୍ରେ ରହିବାକୁ ଉଦ୍ୟମ କରୁଛି କଂଗ୍ରେସ। ସେହିପରି କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ଯେକୌଣସି ପ୍ରସଙ୍ଗରେ ଉଭୟଙ୍କୁ ଟାର୍ଗେଟ କରିବା କଂଗ୍ରେସ ପାଇଁ ସହଜ ହେଉଛି। ଆଉ ଏହି ସମାବେଶ ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ ବୁଷ୍ଟର ସଦୃଶ ହୋଇଛି, କାରଣ ମଞ୍ଚାସୀନ ନେତାଙ୍କ ଗହଳି ଜଣାଇ ଦେଉଛି ଯେ ଭକ୍ତଙ୍କ ପଛରେ ଅଛନ୍ତି ଦିଲ୍ଲୀ ଟପ୍ ବ୍ରାସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସଙ୍କ ସହ ବବିତା ପାଣିଗ୍ରାହୀ, ଦୀପକ ସାମଲ, ମହେଶ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏକ ହୁଅ, ଦଳ ପାଇଁ କାମ କର, ପୂର୍ବ ପରି ଆଉ ନିଜ ଦଳୀୟ ନେତାଙ୍କୁ ହରାଅ ନାହିଁ।
ରାଜଧାନୀ ଛାଡ଼ି ଗାଁ ଗାଁରେ ସଂଗଠନ ମଜବୁତ କର, ଉପକୂଳ ଓଡ଼ିଶାକୁ ଫୋକସ୍ କର। ଉପକୂଳରେ ଦଳ ଭଲ ପ୍ରଦର୍ଶନ କଲେ ସରକାର ଗଢ଼ିବା ପାଇଁ ସୁଯୋଗ ମିଳିବ। କଂଗ୍ରେସ ଭବନରେ ବିଧାୟକ ନେତାଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ରାହୁଲ ଗାନ୍ଧୀ। ତିନୋଟି ପର୍ଯ୍ୟାୟରେ ନେତାଙ୍କ ସହିତ କବାଟ କିଳା ଆଲୋଚନା କରିଥିଲେ ରାହୁଲ। ରାଜନୈତିକ ବ୍ୟାପାର କମିଟି, ବିଧାୟକ, ଅଫିସ ବେୟର ସହିତ ମଧ୍ୟ କଥା ହୋଇଥିଲେ। କିଭଳି କଂଗ୍ରେସ ଗ୍ରାସରୁଟ୍ ଲେଭେଲରେ ଭଲ ପ୍ରଦର୍ଶନ କରିବ ତା ଉପରେ ଫୋକସ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି। କାହିଁକି ଦଳର ବାରମ୍ବାର ପରାଜୟ ହେଉଛି ତାର କାରଣ ଖୋଜିଛନ୍ତି ରାହୁଲ। ଗୋଟିଏ ବର୍ଷରେ ବିଜେପି ସରକାର ଏସସି, ଏସଟି ଏବଂ ଓବିସିଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ଆଦିବାସୀଙ୍କର ଜମି, ପାଣି ଓ ଜଙ୍ଗଲକୁ ଶିଳ୍ପପତିଙ୍କୁ ଟେକି ଦିଆଯାଉଛି ବୋଲି ସେ କହିଛନ୍ତି। ଏଣୁ ରାହୁଲଙ୍କର ଟିପ୍ସ ମାନି ସମସ୍ତେ ଏକାଠି ହୋଇ ଲଢ଼ିଲେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ନେତାଏ କହିଛନ୍ତି।
ସେ କହିଲେ କି ଆମେ କୋଷ୍ଟାଲରେ ସଦାବେଳେ ଆମେ ପଛକୁ ଥାଏ ଆଣ୍ଡ କୋଷ୍ଟାଲ ଯଦି ଆମେ ଜିତିବୁ ତାହେଲେ ନିହାତି ଭାବେ ଆମେ ସରକାର ବନେଇବା ସ୍ଥିତିରେ ରହିବୁ। ୱେଷ୍ଟର୍ଣ୍ଣ ଓଡ଼ିଶା, ସାଉଥର୍ଣ୍ଣ ଓଡ଼ିଶାରେ ଟିକେ ଭଲ ପରିସ୍ଥିତି ଅଛି, ମାତ୍ର କୋଷ୍ଟାଲରେ ଏଇଟା ନାହିଁ। ସେ ସେଇପାଇଁ କହିଲେ କୋଷ୍ଟାଲ କେମିତି ଫୋକସ୍ କରାଯିବ। ବହୁତ ଲୋକ ବହୁତ ସଜେସନ ବି ଦେଇଛନ୍ତି। ଆଗାମୀ ଦିନରେ ତାପରେ ବିଚାର ହେଇକିନା ଆଲୋଚନା ହବ କି କୋଷ୍ଟାଲକୁ ଆମେ କେମିତି ପୁଣି ଷ୍ଟ୍ରଙ୍ଗ କରିପାରିବୁ।
ମହିଳା ଇସ୍ୟୁ, ଯୁବକ ଯୁବତୀଙ୍କ ପାଇଁ ଯୋଉ ନିଯୁକ୍ତି ଆଉ ଦଲିତ, ଆଦିବାସୀ, ପଛୁଆ ବର୍ଗ ସମସ୍ତଙ୍କୁ ନେଇକି କେମିତି କାମ କରିବା, ତା ପାଇଁ ସେ କହିଲେ କି ଆଗେ ବଢ଼, ଆମେ ସମସ୍ତେ ଅଛୁ, କାହାକୁ ଡରିବାର ନାହିଁ, ଡରୋ ମତ, ପୁରା ଲଗୋ, ଆମେ ଆପଣଙ୍କ ସାଙ୍ଗେ ଅଛୁ।
କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମାବେଶକୁ ତୀବ୍ର ସମାଲୋଚନା କରିଛି ବିଜେପି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେଉଁମାନେ ଏମର୍ଜେନ୍ସି ଲାଗୁ କରିଥିଲେ ସେମାନେ ସମ୍ବିଧାନ ବଞ୍ଚାଅ କଥା କହିବା ଦୁର୍ଭାଗ୍ୟଜନକ। କଂଗ୍ରେସ ଏବେ ଜଳ ଜଙ୍ଗଲ ଜମି କଥା କହୁଛି। ଓଡ଼ିଶା ସରକାର ବର୍ଷକ ମଧ୍ୟରେ କେତେ ଜମି ପଟ୍ଟା ଦେଇଛନ୍ତି ତାର ତଥ୍ୟ କଂଗ୍ରେସ ପାଖରେ ନାହିଁ। ଆବଶ୍ୟକ ପଡ଼ିଲେ ସବୁ ତଥ୍ୟ ଯୋଗାଇ ଦିଆଯିବ। କଂଗ୍ରେସ ସମୟରେ ମିଳିଥିବା ଜମିର ତଥ୍ୟ ନାହିଁ। ରାଜ୍ୟ ସରକାର ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି ଦେବା ସହିତ ମହିଳାଙ୍କୁ ସୁଭଦ୍ରା ଯୋଜନା ଜରିଆରେ ସ୍ୱାବଲମ୍ବୀ କରାଇଛନ୍ତି। କଂଗ୍ରେସ ଯଦି ସୁଶାସନ ଦେଇଥାନ୍ତା ତେବେ ବିଜେପିକୁ ଶାସନ କରିବାର ସୁଯୋଗ ମିଳିନଥାନ୍ତା ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସେହିଭଳି ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ଗରିବଙ୍କ ଲାଗି ସବୁଠୁ ଅଧିକ କାମ କରିଛନ୍ତି ମୋଦି ସରକାର। ଗରିବ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚୁଛି। ରାଜ୍ୟବାସୀ ରାଜ୍ୟ ସରକାରଙ୍କ ଉପରେ ଖୁସି ଅଛନ୍ତି। କଂଗ୍ରେସ କିମ୍ବା ରାହୁଲ ଗାନ୍ଧୀ ଖୁସି ନ ହେଲେ କିଛି ଫରକ ପଡ଼ିବ ନାହିଁ। ଲୋକେ 24 ବର୍ଷର ସରକାର ଦେଖିଛନ୍ତି, ବିଜେପିର ଗୋଟିଏ ବର୍ଷର ସରକାର ବି ଦେଖିଛନ୍ତି।
ଅତୀତର ଘଟଣା ଆଜି ବି ଜନମାନସରେ ବଞ୍ଚିକରି ଅଛି, ଯେଉଁ ସମୟରେ ତତ୍କାଳୀନ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଦେଶରେ ଆପାତକାଳୀନ ପରିସ୍ଥିତି, ଜରୁରୀ ପରିସ୍ଥିତି ଘୋଷଣା କଲେ। ଏବେ ଗଣତନ୍ତ୍ର ଏବଂ ସମ୍ବିଧାନର କଥା ଯେଉଁମାନେ କହୁଛନ୍ତି, ମୋତେ ଗୋଟେ ଢଗ ମନେ ପଡ଼େ, ସୋ ଚୁହେ ଖାକେ ବିଲି ହଜକୋ ଚଲି। ତେଣୁ ଗୋଟେ ବାକ୍ୟରେ କହିବା ପାଇଁ ଗଲେ, ଯେଉଁଟା ଆମକୁ କହିଲି ମୁଁ, ଯଦି ଭଲ ସୁଶାସନ କରିଥାନ୍ତେ ତାହେଲେ ଭାରତୀୟ ଜନତା ପାର୍ଟିକୁ ଶାସନ କରିବା ପାଇଁ ଦେଶରେ ଏବଂ ରାଜ୍ୟରେ ସୁଯୋଗ ମିଳିନଥାନ୍ତା।
ସେ ଲମ୍ବା ସମୟ ଧରିକିରି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ବିଶେଷ ଭାବେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏବଂ ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଶାସନ ଅଛି ତା ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ଏବଂ ଯେଉଁଠି ଭାରତୀୟ ଜନତା ପାର୍ଟି ଏନଡିଏର ମେଣ୍ଟ ସରକାର ନେଇ ଯେଉଁଠି ବେଶୀ ଅତ୍ୟାଚାର ହେଉଛି, ପଶ୍ଚିମବଙ୍ଗାଲ ଭଳିଆ ରାଜ୍ୟ ହେଉ ଅନ୍ୟ ରାଜ୍ୟ ହେଉ, ସେଠିକୁ ଯାଇକି ସେ ସରକାର ବିରୁଦ୍ଧରେ କହିବାର ତାଙ୍କର ସତ୍ସାହସ କିମ୍ବା ଶକ୍ତି ଆଉ ସାମର୍ଥ୍ୟ ବୋଧେ ନାହିଁ।
ଆଗକୁ ଜାରି ରହିବ ଡ୍ରାଇଭରଙ୍କ ଆନ୍ଦୋଳନ। ଆନ୍ଦୋଳନରେ ବସିବା ନେଇ ନିଆଯାଇଥିବା ନିଷ୍ପତ୍ତି ବଳବତ୍ତର ରହିବ। ନ୍ୟୁଜ୍ 18 ଓଡ଼ିଆକୁ ଏହି ସୂଚନା ଦେଇଛନ୍ତି ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ସେ କହିଛନ୍ତି, ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ। ପ୍ରତିଶ୍ରୁତି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ। ଡ୍ରାଇଭରମାନେ କୌଣସି ଅତ୍ୟାବଶ୍ୟକୀୟ ସାମଗ୍ରୀ ଗାଡ଼ି ଅଟକାଉନାହାନ୍ତି। ପେଟ୍ରୋଲ ଗାଡ଼ି ମଧ୍ୟ ଛଡ଼ାଯାଉଛି। ଜୋର ଜବରଦସ୍ତ କୌଣସି ଗାଡ଼ି ନ ଅଟକାଇବା ପାଇଁ ଆନ୍ଦୋଳନରତ ଡ୍ରାଇଭରଙ୍କୁ ଅପିଲ କରିଛନ୍ତି ସଂଘ ସଭାପତି। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରହିଛି। ଡ୍ରାଇଭର ସଂଘରେ କୌଣସି ଫାଟ ନାହିଁ। ଡ୍ରାଇଭର ମହାସଂଘ ପୁରା ଏକ ହୋଇ ରହିଥିବା ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି।
ପ୍ରଶାନ୍ତ ବାବୁ, ପ୍ରଥମ ପ୍ରଶ୍ନ ରହିବ, ଆପଣ କଣ ଆନ୍ଦୋଳନ ଆଗକୁ ଜାରି ରଖିବେ ନା ବନ୍ଦ କରିବେ?
ଆଜ୍ଞା, ଆମେ ଆନ୍ଦୋଳନ କଲେ ଶାନ୍ତିପୂର୍ଣ୍ଣ ଭାବରେ। ଆଜି ରାସ୍ତାକୁ ଯାଉନୁ। ଗତକାଲିଠୁ ଆମର ସମସ୍ତ ଗାଡି ଚାଲିଛି। ଯୋଉ ଗାଡି ଯାଉଛି ସେ ଗାଡିକୁ ଛାଡି ଦଉଛୁ, କିଛି ଆମେ ଇଏ କରୁନୁ। କେବଳ ମାନେ ଆମେ ଭାଇମାନେ ସାଇଡରେ ବସିଛୁ।
ତ ଆମେ ନିହାତି ଭାବରେ ଆନ୍ଦୋଳନ ଜାରି ରହିବ। ଯେହେତୁ ଆମକୁ କିଛି ଥିଲା ସରକାରଙ୍କ ସହିତ ଯେ ଆମକୁ ଲିଖିତ ଆକାରରେ ଦିଅନ୍ତୁ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବାଇଟ୍ ଦିଅନ୍ତୁ ବୋଲି, ଯେହେତୁ ପୂରଣ ହେଇନି, ଏଠୁ କୌଣସି ବି ଡ୍ରାଇଭର ଭାଇ ଫେରିବା ପାଇଁ ମାନେ ଫେରି ଯାଉ କହିଲେ ନାରାଜ। ଯଦି ବି ଫେରିବୁ, ଘରେ ବରଂ ନିଜ ପଞ୍ଚାୟତରେ ବସିବୁ, କିନ୍ତୁ ଗାଡି ଚଲେଇବୁନି ବର୍ତ୍ତମାନ ସରକାର ସମାଧାନ ଆରମ୍ଭ କରିବା।
ଓକେ ପ୍ରଶାନ୍ତ ବାବୁ, ସବୁଠାରୁ ବଡ କଥା ହଉଛି ଯେ ଆପଣ ପେଟ୍ରୋଲ ଗାଡି ଆଉ ଅତ୍ୟାବଶ୍ୟକୀୟ ଜିନିଷ ଯାହା ଆସୁଛି ତାକୁ ଛାଡିବେ ନା ତାକୁ ବନ୍ଦ କରିଦେବେ?
ନାଇଁ ଆଜ୍ଞା, ତାଙ୍କୁ ସମସ୍ତଙ୍କୁ ଛଡା ଯାଉଛି। ଆଉ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ ମଧ୍ୟ କରୁଛି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ କି କୌଣସି ଗାଡିକୁ ଅଟକାନ୍ତୁ ନାହିଁ। ଆମେ ଯଦି ଆମର ଏକତା ଯଦି ଥିବ, ଆମେ ଯଦି ଡ୍ରାଇଭର ଭାଇଙ୍କର ଆମର ସତ୍ ହକର ଲଢେଇ ଲଢୁଥିବା, ତାହେଲେ ଗାଡି ଚଲେଇ ଯାଆନ୍ତୁ ନାହିଁ।
ଆନ୍ଦୋଳନ ତାହେଲେ ଲିଖିତ ପ୍ରତିଶ୍ରୁତି ଦବା ପରେ ସରିଯିବ?
ନିହାତି ଭାବରେ। ପିଲା କିନ୍ତୁ ଆହୁରି ସେଟା ମାନେ ସମସ୍ୟା ଦେଖି ହଉନି, ଆହୁରି ଆହୁରି ସମସ୍ୟା ସୃଷ୍ଟି ହଉଛି। ମାନେ ଗୋଟେ ପିଲା ବି ଗୋଟେ ମନରେ ଅଶାନ୍ତି ଆରମ୍ଭ ହଉଛି। ସରକାର ମାନେ ଏଥିପ୍ରତି ଯୋଉଟା କି ଗୋଟେ ଯଦି ସରକାର ପୁରା କରିଦେଇଛନ୍ତି ଦାବିଟାକୁ, ତାହେଲେ ଆମେ ମାନେ ଗେଜେଟ ତାର ପ୍ରସ୍ତୁତ କରିକି ଦିଅନ୍ତୁ ବୋଲି ବି କହୁନାହୁଁ। ଗେଜେଟ ପ୍ରସ୍ତୁତ କରିବା ପାଇଁ ବା ତାର ନୋଟିଫିକେସନ କରିବା ପାଇଁ ସମୟ।
ତାହେଲେ ଶେଷରେ ଏଇ କଥା ଆମେ ଜାଣିବୁ ଯେ ଆପଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଉ ପେଟ୍ରୋଲ ହଇରାଣ କରିବେନି, ତାକୁ ଛାଡିଦେବେ, ସେ ଗାଡି ଗୁଡିକୁ ଆପଣ ଛାଡିଦେବେ, ରାଇଟ?
ନିହାତି ଭାବରେ ଆଜ୍ଞା, ଆମେ ଛାଡି ଦେଇଛୁ ବୋଲି ଗତକାଲି ଠାରୁ ସବୁ ଚାଲିଛି। ଯିଏ ଚଲଉଛି ଚଲଉଛି, କିନ୍ତୁ ଯୋଉ ଡ୍ରାଇଭରଙ୍କ ଇଚ୍ଛା ହଉଛି ଯାଉଛନ୍ତି ଚଲେଇ, ଯୋଉ ଡ୍ରାଇଭର ଇଚ୍ଛା ନାହିଁ ସେ ରହିଲା। କାହାକୁ ଅସମ୍ମାନ ଆମେ କରୁନୁ, କାହାକୁ କିଛି କହୁନୁ।
ଠିକ ଅଛି।
ରାହୁଲଙ୍କ ସମାବେଶ ପାଇଁ ଡ୍ରାଇଭର ମହାସଂଘ ଆନ୍ଦୋଳନକୁ କୋହଳ କଲା। କଂଗ୍ରେସ ସମାବେଶକୁ ଆସୁଥିବା ଗାଡ଼ିଗୁଡ଼ିକୁ ବାଟରେ ଅଟକାଇଲେ ନାହିଁ ଧର୍ମଘଟକାରୀ ଡ୍ରାଇଭରମାନେ। ଫଳରେ କଂଗ୍ରେସର ସମାବେଶରେ ବହୁ ସଂଖ୍ୟାରେ କର୍ମୀ ଏକଜୁଟ ହୋଇପାରିଲେ। ଏଥିପାଇଁ ଡ୍ରାଇଭରମାନଙ୍କୁ ଧନ୍ୟବାଦ ଦେଇଛନ୍ତି ରାହୁଲ ଗାନ୍ଧୀ। ଆଉ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି। ଡ୍ରାଇଭର ମହାସଂଘର ଆନ୍ଦୋଳନ ପଛରେ ବିଜେପି ରହିଛି ବୋଲି କଂଗ୍ରେସ ଆରୋପ ଲଗାଇଥିବା ବେଳେ ତାକୁ ଖଣ୍ଡନ କରିଛି ବିଜେପି। ଆଉ କଂଗ୍ରେସକୁ ପାଲଟା ଆକ୍ରମଣ କରି ବିଜେପି କହିଛି ଯେ କଂଗ୍ରେସ ଡାହାଣୀ ହୋଇ ଲାଗୁଛି ଆଉ ଗୁଣିଆ ହୋଇ ଛଡ଼ାଉଛି।
और एसोसिएशन को धन्यवाद करना। बीजेपी की सरकार ने उन्होंने पूरा दबाव डाला, धमकाया और डराया ड्राइवर यूनियन को, एसोसिएशन को। इस मीटिंग में कांग्रेस पार्टी का समर्थन नहीं कीजिए और इस मीटिंग को डिसरप्ट करने में मदद कीजिए। और मैं यूनियन को और एसोसिएशन को धन्यवाद करना चाहता हूं कि आपने इस मीटिंग का समर्थन किया।
4 ଦିନ ହେଲା ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଳାଇଥିବା ଡ୍ରାଇଭର ମହାସଂଘକୁ ରାହୁଲଙ୍କ ସମର୍ଥନ ପରେ ରାଜନୀତି ଜୋର ଧରିଛି। ରାହୁଲ ଇଙ୍ଗିତ କରିଛନ୍ତି ଯେ ବିଜେପି ଡ୍ରାଇଭରମାନଙ୍କୁ ଲଗେଇ କଂଗ୍ରେସର ସମାବେଶ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଡ୍ରାଇଭର ମହାସଂଘ କାହା କଥା ନ ଶୁଣି ଧର୍ମଘଟକୁ କୋହଳ କରିଥିଲା। ଏଥିପାଇଁ ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଦେଇଛନ୍ତି ରାହୁଲ। ରାହୁଲଙ୍କ ଅଭିଯୋଗକୁ ନେଇ ତାତିଛି ବିଜେପି। ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ବିଜେପି ନୁହେଁ ବରଂ କଂଗ୍ରେସ ଡାହାଣୀ ହୋଇ ଲାଗୁଛି ଆଉ ଗୁଣିଆ ହୋଇ ଛଡ଼ାଉଛି। ଏଥିରୁ ଜଣାପଡୁଛି ଡ୍ରାଇଭର ଆନ୍ଦୋଳନ ପଛରେ କାହାର ହାତ ରହିଛି ଆଉ କିଏ ରାଜନୀତି କରୁଛି।
ଏଇଥିରୁ ଜଣାପଡ଼ୁଛି ଯେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଡାହାଣୀ ହେଇକିରି ଲାଗିବା, ଗୁଣିଆ ହେଇକିରି ଛଡ଼େଇବା, ଇଏ କଂଗ୍ରେସର ଅଭ୍ୟାସ ଅଛି। ଏବଂ ଡ୍ରାଇଭର ମାନଙ୍କର ଆନ୍ଦୋଳନକୁ ରାଜନୀତିକରଣ ଯଦି କିଏ କରୁଛି, ତାହେଲେ ସେ କଂଗ୍ରେସ କରୁଛି। ଓଡ଼ିଶାବାସୀ ଏକଥାକୁ ଭଲ ଭାବରେ ବୁଝି ସାରିଛନ୍ତି।
ସେପଟେ ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଡ୍ରାଇଭର ଆନ୍ଦୋଳନକୁ ନେଇ କଂଗ୍ରେସ ରାଜନୀତି କରୁଛି। ଆରମ୍ଭରୁ ଆନ୍ଦୋଳନକୁ ସମର୍ଥନ କରି କଂଗ୍ରେସ ଏହା ସ୍ପଷ୍ଟ କରିସାରିଛି। ଏବେ କଂଗ୍ରେସ ସମାବେଶ ପାଇଁ ଡ୍ରାଇଭରମାନେ ଦିନକ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିବା ଏହାର ପ୍ରମାଣ ଦେଇଛି। ନିରୀହ ଡ୍ରାଇଭରମାନଙ୍କୁ ଉସୁକେଇ କଂଗ୍ରେସ ନିଜର ରାଜନୈତିକ ଫାଇଦା ପାଇଁ ଚେଷ୍ଟା କରୁଥିବାରୁ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଆଜିର କଂଗ୍ରେସ ରାଲିକୁ ସମର୍ଥନ, ତାଙ୍କର ଆନ୍ଦୋଳନ ପଛରେ ରାଜନୀତି ଏବଂ ତାଙ୍କ ନେତୃତ୍ୱଙ୍କର ନ୍ୟସ୍ତ ସ୍ୱାର୍ଥ ଯାହା ମୋତେ ଲାଗିଲା, ସେ ନିରୀହ ସରଳ ଡ୍ରାଇଭର ମାନଙ୍କୁ ଏଭଳି ଭ୍ରମିତ କରି ଉସ୍କେଇ ଏହା କାମ କରୁଛନ୍ତି ଏବଂ ଷ୍ଟ୍ରାଇକରେ ଅଛନ୍ତି, ଯାହାକି ଡ୍ରାଇଭର ମାନଙ୍କ ଭିତରେ ଆଦୌ ନୁହଁ।
ସେପଟେ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଯେ କଂଗ୍ରେସ ନେତାମାନେ ତାଙ୍କୁ ଫୋନ୍ କରି ଦିନକ ପାଇଁ ଆନ୍ଦୋଳନ ସ୍ଥଗିତ ରଖିବାକୁ କହିଥିଲେ। ଆଉ ବିଜେପି ନେତା ଟଙ୍କଧର ତ୍ରିପାଠୀ ତାଙ୍କୁ କଥା ଦେଇଥିଲେ ଯେ ସରକାର ସେମାନଙ୍କର ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ଦେବେ।
କଂଗ୍ରେସରୁ ଆଜ୍ଞା ଆମର ତାର ରାଜ୍ୟ ସଭାପତି ଭକ୍ତ ଚରଣ ଦାସ, ତାପରେ ଆମର ଯୋଉ ତାରା ପ୍ରସାଦ ବାହିନୀପତି ଆଜ୍ଞା ବି 3-4 ଥର ଫୋନ କରିଥିବେ।
ହଁ। ହଁ।
ଆମର ରମେଶ ଜେନା ଆଜ୍ଞା ବି ଫୋନ କରିଛନ୍ତି।
ହଁ।
ଆଉ ତାପରେ ଆମ ଏଠିକାର ଲୋକାଲ ନେତା ଯିଏ, ସେ ଫୋନ କରିଛନ୍ତି।
ହଁ, କଣ କହିଲେ ଆପଣଙ୍କୁ ସେମାନେ?
ସେମାନେ ଆମକୁ ଖାଲି ଅନୁରୋଧ କରନ୍ତି ଯେ ଭାଇ, ଆମ ଗାଡିଟାକୁ ଛାଡ଼ିଦେବ।
ପରିବହନ ମନ୍ତ୍ରୀଙ୍କ କହିବା କଥା, ସରକାର ଡ୍ରାଇଭର ମହାସଂଘ ସହିତ ଆଲୋଚନା କରି ଦାବି ପୂରଣ ଦିଗରେ ପଦକ୍ଷେପ ନେବେ ବୋଲି କହିସାରିବା ପରେ କାହା ଇସାରାରେ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି, ଆଉ ବୁଝିବାକୁ ବାକି ରହିନି। ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପାଖଉଛି ସମୟ, ବଢୁଛି ଆଶାୟୀଙ୍କ ତାଲିକା। ଜୟନାରାୟଣ ଅମର, ଆଶ୍ରିତ ସରୋଜ, ବାବୁ ସିଂଙ୍କ ସହ ସଞ୍ଜଳି ବିଜୁଳିଙ୍କୁ ନେଇ ଚର୍ଚ୍ଚା। ଚୂଡ଼ାନ୍ତ ମୋହର ମାରିବେ ମୋହନ, ଆସନ ଓ ବର୍ଗ ଭିତ୍ତିରେ ଆସିପାରେ ନା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Prashant Menduli ରଖିଛନ୍ତି ପ୍ରତିକ୍ରିୟା। ଯେତେବେଳେ ଡ୍ରାଇଭର ସଂଘର ଆନ୍ଦୋଳନକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ୟାରି ଭିତରେ ପ୍ରଶାନ୍ତ ମେଣ୍ଡୁଲିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ କହିଛନ୍ତି, ଆମେ ସମସ୍ତେ ଏକ ହୋଇ ଅଛୁ ଏବଂ ଆଗକୁ ଆନ୍ଦୋଳନକୁ ଜୋରଦାର କରିବୁ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି, 7 ଦଫା ଦାବି ନ ଶୁଣିଛନ୍ତି, ଆମ ଯେଉଁଭଳି ଭାବରେ ଦାବି ନ ପୂରଣ କରିଛନ୍ତି। କାହିଁକି ନା ଡ୍ରାଇଭର ଆନ୍ଦୋଳନର ପ୍ରଭାବ ଆମେ ଦେଖୁଛୁ, ପେଟ୍ରୋଲ ଟାଙ୍କିରେ ଭିଡ଼, ଗ୍ୟାସ୍ ସିଲିଣ୍ଡର ମିଳୁନି। 3 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଡ୍ରାଇଭର। ପ୍ରଭାବରେ ହଇରାଣ ହେଉଛନ୍ତି ସାଧାରଣ ଲୋକ। ପେଟ୍ରୋଲ ଅଭାବ ଆଶଙ୍କା ପାଇଁ ଟାଙ୍କିରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା 2 ଦିନ ଧରିକି। ରାଜ୍ୟର ବିଭିନ୍ନ ସ୍ଥାନରେ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି ଏବଂ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଯେତେବେଳେ ପୁରା ଦାବି ମଧ୍ୟ କରୁଛି ସଂଘ, ୟାରି ଭିତରେ ଚିତ୍ର ସାମ୍ନାକୁ ଆସୁଛି ଏବଂ ପ୍ରଶାନ୍ତ ମେଣ୍ଡୁଲି ପ୍ରତିକ୍ରିୟାରେ କହିଛନ୍ତି, ଆମେ ସମସ୍ତେ ଏକ ହୋଇଅଛୁ, ଆଗକୁ ମଧ୍ୟ ଏକ ହୋଇ ଲଢ଼ିବୁ, ଆଗକୁ ଲଢ଼େଇ ଜୋରଦାର ହେବ। ସରକାର ଯେତେବେଳେ ଆମର 7 ଦଫା ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ପ୍ରଶାନ୍ତ ମେଣ୍ଡୁଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏବଂ ଯେତେବେଳେ ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ପରିବହନ ମଧ୍ୟ ପ୍ରଭାବିତ ହୋଇଛି ଏବଂ ପ୍ରଶାନ୍ତ ମେଣ୍ଡୁଲି ସେ ଦିଗରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଆମେ ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିକୁ ଅଟକାଉ ନାହୁଁ। ଯେତେବେଳେ ପେଟ୍ରୋଲ ଡିଜେଲ ପରିବହନ ନ ହୋଇପାରିଲେ ରାଜ୍ୟରେ ତେଲ ସଙ୍କଟ ଦେଖାଦେବ ବୋଲି କୁହାଯାଇଥିଲା ଏବଂ ଅନ୍ୟପଟେ ମନ୍ତ୍ରୀ ମଧ୍ୟ କହିଥିଲେ କୌଣସି ପ୍ରକାର ସମସ୍ୟା ନାହିଁ ଏବଂ ପୁରା ଗଚ୍ଛିତ ହୋଇ ରହିଛି ତେଲ ମଧ୍ୟ ମନ୍ତ୍ରୀ ମଧ୍ୟ କହିଥିଲେ। ୟାର ଭିତରେ ପ୍ରଶାନ୍ତ
ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଉ 2 ସପ୍ତାହ ଭିତରେ ହୋଇପାରେ ବୋଲି ସୂଚନା ମିଳୁଥିବା ବେଳେ ଏହା ଭିତରେ ଆଶାୟୀଙ୍କର ତାଲିକାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୋହନଙ୍କ ନୂଆ ଟିମ୍ରେ କିଏ ରହିବେ, କିଏ ବାହାରିବେ, ତାକୁ ନେଇ ଯେତିକି ଅଙ୍କକଷା ଚାଲିଛି, ତାଠାରୁ ଅଧିକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ନୂଆ ଚେହେରାକୁ ନେଇ। ପ୍ରାୟ 10 ଜଣ ଆଶାୟୀଙ୍କ ନାଁକୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଦେଖନ୍ତୁ ଏଇ ରିପୋର୍ଟ।
ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜାରି ରହିଛି ଚର୍ଚ୍ଚା। କୁହାଯାଉଛି, ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟ ମନ୍ତ୍ରିମଣ୍ଡଳ ନୂଆ ରୂପ ପାଇବ। ଦିଲ୍ଲୀରେ ଏନେଇ ଅଙ୍କକଷା ଚାଲିଥିବା ବେଳେ ଚୂଡ଼ାନ୍ତ ମୋହର ମାରିବେ ମୁଖ୍ୟମନ୍ତ୍ରୀ।
ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ବଢ଼ିବା ପରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମନ୍ତ୍ରୀ ହେବା ନେଇ ଆଶାୟୀ ନେତାମାନେ କ୍ଷମତା କେନ୍ଦ୍ରରେ ଲବି ଚଳାଇଛନ୍ତି। ଏସବୁ ଭିତରେ କିଛି ନେତାଙ୍କ ନାଁକୁ ନେଇ ଦଳୀୟ ଶିବିରରେ ଚର୍ଚ୍ଚା ଚାଲିଛି। ନଜର ପକାନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେଉଁ ସମ୍ଭାବ୍ୟ ନେତାଙ୍କ ନାଁ ସାମିଲ ହୋଇପାରେ। ଆଶାୟୀ ତାଲିକାରେ ରହିଛି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ନାଁ। ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ବିଜେପି ଟିକଟରେ ତିନି ତିନି ଥର ବିଧାୟକ ରହିଆସିଛନ୍ତି। ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ଜୟନାରାୟଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଅମର ନାୟକ ଯାଜପୁର ଜିଲ୍ଲା ବଡ଼ଚଣା ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଅମର। ଯାଜପୁର ଜିଲ୍ଲାରେ ବିଜେପିର ସାଂଗଠନିକ ଶକ୍ତି ବୃଦ୍ଧି କ୍ଷେତ୍ରରେ ପ୍ରମୁଖ ଭୂମିକା ତୁଲାଉଥିବା ଏହି ଯୁବ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ। ମୟୂରଭଞ୍ଜ ଜିଲ୍ଲାରୁ ସଞ୍ଜଳି ମୁର୍ମୁଙ୍କ ନାଁକୁ ନେଇ ଚର୍ଚ୍ଚା। କୁହାଯାଉଛି ମନ୍ତ୍ରିମଣ୍ଡଳରେ ଜଣେ ମହିଳା ମନ୍ତ୍ରୀ ଥିବାରୁ ଆଉ ଜଣେ ମହିଳାଙ୍କୁ ସାମିଲ କରି ବଡ଼ ବାର୍ତ୍ତା ଦେଇପାରେ ବିଜେପି। ଏଭଳି ସ୍ଥିତିରେ ସଞ୍ଜଳି ମୁର୍ମୁଙ୍କୁ କ୍ୟାବିନେଟ୍ରେ ସ୍ଥାନ ଦେଇ ଉଭୟ ମହିଳା ଏବଂ ଆଦିବାସୀ କାର୍ଡ ଖେଳିପାରେ ବିଜେପି। ସନାତନ ବିଜୁଳିଙ୍କ ନାଁକୁ ବି ଦଳ ବିଚାରକୁ ନେଇପାରେ ବୋଲି କୁହାଯାଉଛି। ଗଞ୍ଜାମ ଜିଲ୍ଲାରୁ ଆସ୍କା ବିଧାୟକ ସରୋଜ ପାଢ଼ୀ ଏବଂ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ରାଜ୍ୟରେ ସରକାର ଗଢ଼ିବାରେ ଗଞ୍ଜାମରୁ 11 ବିଧାୟକଙ୍କ ପ୍ରମୁଖ ଭାଗିଦାରୀ ରହିଛି। ଏହି ଦୁଇ ନେତା ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ମଧ୍ୟ ବିଜେଡି ଗଡ଼କୁ ଧରାଶାୟୀ କରିଥିବାରୁ ଏମାନଙ୍କୁ ପୁରସ୍କାର ସ୍ୱରୂପ ମନ୍ତ୍ରୀ ପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା। ସେହିଭଳି ପୁରୀ ଜିଲ୍ଲା ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ନାଁ ମଧ୍ୟ ମନ୍ତ୍ରୀ ପଦ ପାଇଁ ରେସ୍ରେ ଥିବା କୁହାଯାଉଛି।
ମୁଁ ସେ ବିଷୟରେ ଜାଣିନାହିଁ, ସେଟା ମୁଖ୍ୟମନ୍ତ୍ରୀ ଜାଣିଥିବେ। ମନ୍ତ୍ରିମଣ୍ଡଳ ଗଠନ ସମ୍ପ୍ରସାରଣର ମାମଲା ଯେଉଁ ଅଛି ସେଟା ମୁଖ୍ୟମନ୍ତ୍ରୀଙ୍କର ବିଷୟ।
ନା, ସେ କଥା ଦଳ ଚିନ୍ତା କରୁଛି ନା, କେତେବେଳେ କ'ଣ କରାଯିବାକୁ ହେବ ସେଇଟା ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଗୋଟେ ବର୍ଷ ଭିତରେ କାମ କରିଛନ୍ତି, କି ଅନୁଭବ କରିଛନ୍ତି କି 6ଟା ମନ୍ତ୍ରୀ ନାହିଁ ବୋଲି? କେହି ବି ଅନୁଭବ ଓଡ଼ିଶାବାସୀ କରିନାହାନ୍ତି।
ନାଇଁ, ଦେଖନ୍ତୁ, ସେଇଟା ତାଙ୍କର ଇଚ୍ଛାର ବିଷୟ ଏବଂ ସିଏ ଦଳୀୟ ନେତୃବୃନ୍ଦ ସମସ୍ତେ ମିଶିକିରି ସେଟା ନିଷ୍ପତ୍ତି ନେବେ ଆଉ ନିଷ୍ପତ୍ତି ଠିକ୍ ସମୟରେ ଆଉ ଠିକ୍ ନିଷ୍ପତ୍ତି ନେବେ, ଏଇଟା ଆମର ସମସ୍ତଙ୍କର ବିଶ୍ୱାସ ଅଛି।
ଆଞ୍ଚଳିକତା ଏବଂ ବିଭିନ୍ନ ବର୍ଗକୁ ଗୁରୁତ୍ୱ ଦେଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ ମୋହନ ସରକାର। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସବୁ ଅଞ୍ଚଳକୁ ଗୁରୁତ୍ୱ ଦେଇ ବିଜେପି ଶକ୍ତି ବୃଦ୍ଧି କରିବା ପାଇଁ ଉଦ୍ୟମ କରିବ। ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ ହୋଇଥିବା ନିର୍ବାଚନ ମଣ୍ଡଳୀକୁ ପୁରସ୍କାର ସହିତ ଦୁର୍ବଳ ଥିବା ସ୍ଥାନରେ ପ୍ରତିନିଧିତ୍ୱ ସୁଯୋଗ ଦେଇ ସମନ୍ୱୟ ରଖିପାରେ ଦଳ।
ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବା ଅତି ଜରୁରୀ ବୋଲି ସମସ୍ତେ ଅନୁଭବ କରୁଛନ୍ତି, ଦଳର ସମସ୍ତେ ଅନୁଭବ କରୁଛନ୍ତି, ଇଭିନ୍ ମନ୍ତ୍ରିମଣ୍ଡଳର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅନୁଭବ କରୁଛନ୍ତି। କାହିଁକିନା ମନ୍ତ୍ରିମଣ୍ଡଳରେ ଗୋଟେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ବହୁ ବିଭାଗ ଅଛି, ଅନେକ ବିଭାଗ ଯେଉଁମାନେ ଠିକ୍ ଭାବରେ ଚଲେଇ ପାରୁଛନ୍ତି ସେମାନେ ବି ଅଛନ୍ତି, ଆଉ 6ଟା ଆସନ ବି ଖାଲି ଅଛି, ମୁଖ୍ୟ ହାତରେ ମଧ୍ୟ ଅନେକ ଗୁଡ଼ିଏ ବିଭାଗ ଅଛି। ସମ୍ପ୍ରସାରଣ ଜରୁରୀ।
ମନ୍ତ୍ରିମଣ୍ଡଳରେ 6 ପଦବୀ ଖାଲି ପଡ଼ିଥିବା ବେଳେ ଏହି ସ୍ଥାନରେ ସାମିଲ ହେବେ ନୂଆ ମୁହଁ। ବାକି କିଏ ଇନ୍ ହେବେ ଆଉ କିଏ ଆଉଟ୍ ହେବେ କିମ୍ବା କାହାର ବିଭାଗ ବଦଳିବ ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଧୀରେ ଧୀରେ ବଢୁଛି ଟେନିସ୍ ଖେଳାଳି ରାଧିକା ଯାଦବଙ୍କର ହତ୍ୟା ରହସ୍ୟ। ବାପା ଦୀପକ ଯାଦବ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ଝିଅର ଟେନିସ୍ ଏକାଡେମୀକୁ ନେଇ ବାପା ଖୁସି ନଥିବା ପୋଲିସ ଆଗରେ କହିଥିବା ଜଣାପଡୁଛି। ଅନ୍ୟପଟେ ହତ୍ୟାକାଣ୍ଡ ପଛରେ ପ୍ରେମ ବ୍ୟାପାର ଥିବା ନେଇ ସାମ୍ନାକୁ ଆସିଛି ଏକ ନୂଆ ଥିଓରି, ଯାହା ପୋଲିସ ତଦନ୍ତକୁ ଆହୁରି ରୋମାଞ୍ଚିତ କରିଛି।
ବଢୁଛି ରାଧିକା ହତ୍ୟା ରହସ୍ୟ। ରିଲ୍ସ ହେଲା କି ରାଧିକା ମୃତ୍ୟୁର କାରଣ? ଏହି ରିଲ୍ସ ପାଲଟି ଯାଇଛି ରିଅଲ ଲାଇଫର ସବୁଠୁ ଭୟଙ୍କର କାହାଣୀ। ଦେଖନ୍ତୁ ହସ ହସ ଚେହେରା, ମୃତ୍ୟୁ ପରେ ଏହି ଚେହେରାର ବଢ଼ିଛି ରହସ୍ୟ। କାହିଁକି ଟେନିସ୍ ଖେଳାଳି ରାଧିକାଙ୍କୁ ହତ୍ୟା କଲେ ତାଙ୍କ ବାପା? ଏହି ହତ୍ୟା ପଛରେ ଇନାମୁଲ ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ କୁହାଯାଉଛି। କିନ୍ତୁ ରାଧିକାଙ୍କ ବାପା ଦୀପକ ଯାଦବ ଯାହା ସ୍ୱୀକାର କରିଛନ୍ତି ତାହା ମାମଲାର ମୋଡ଼ ବଦଳାଇ ଦେଇଛି।
ଦୀପକ ଯାଦବ ରାଧିକାଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛନ୍ତି। ଦୀପକ ଯାଦବ ପୋଲିସ ସାମ୍ନାରେ ବୟାନ ଦେଇଛନ୍ତି ଯେ ରାଧିକାଙ୍କ ଟେନିସ୍ ଏକାଡେମୀ ଚଳାଇବାକୁ ନେଇ ଏବଂ ତାଙ୍କର ବାହାରକୁ ଯିବା ନେଇ ନାଖୁସ ଥିଲେ। ରାଧିକାଙ୍କ ବାପାଙ୍କ କହିବା ଅନୁଯାୟୀ ସମାଜର ଲୋକେ ତାଙ୍କୁ ତାନା ମାରୁଥିଲେ, ଏପରିକି ଝିଅର ରୋଜଗାରରେ ବାପା ଚଳୁଥିବା ନେଇ ପରିହାସ କରୁଥିଲେ। ହତ୍ୟା ପୂର୍ବରୁ ବାପା ଓ ଝିଅଙ୍କ ମଧ୍ୟରେ ଜୋରଦାର କଥା କଟାକଟି ହୋଇଥିଲା। ଟେନିସ୍ ଏକାଡେମୀ ବନ୍ଦ କରିବା ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଦୀପକ ଯାଦବ ଝିଅ ରାଧିକାଙ୍କୁ ଧଡ଼ାଧଡ଼ 5ଟି ଗୁଳି ମାରିଥିଲେ। 3ଟି ଗୁଳି ରାଧିକାଙ୍କ ଦେହରେ ବାଜିଥିଲା। ଏହାପରେ ଟଳି ପଡ଼ିଥିଲେ ରାଧିକା।
मोटिव क्या बताया सर?
मोटिव बता दी, वही मोटिव है और कोई मोटिव नहीं।
सर, क्या टेनिस एकेडमी से नाराज है?
हाँ बस उसी से, हाँ उसी से।
तो लेकिन सर, इसका तो ऑलरेडी इतना किराया आता था, लाखों रुपए, फिर उसके बावजूद भी क्यों मारा, समझ में नहीं आया। ये कोई लव एंगल या फिर ऑनर किलिंग तो नहीं है?
ऐसा कुछ नहीं है, ऐसा कुछ नहीं।
हाँ?
ଏହାପରେ ପୋଲିସ ହତ୍ୟାକାରୀ ବାପାଙ୍କୁ ଗିରଫ କରିଛି। ହେଲେ ଏହାରି ଭିତରେ ରାଧିକାଙ୍କ ହତ୍ୟାକୁ ନେଇ ଆରମ୍ଭ ହୋଇଛି ଭିନ୍ନ ଭିନ୍ନ ଥିଓରି।
जो रील बनाने को लेकर खास तौर पर जो इनामुल और इस टाइप से और भी कुछ लोगों का जो प्रोफाइलिंग अब सामने आया है, तो क्या इनामुल के साथ में रील बनाने का जो मसला है उस मसले को लेकर उसके पिता को ताना दिया गया था, तो इस मामले में विस्तार।